ଆଜି ବଲାଙ୍ଗୀର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପର କରିବେ ଉଦ୍ଘାଟନ। 2500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ। ବିଶାଳ ଜନସଭାକୁ କରିବେ ସମ୍ବୋଧନ। ରାଜ୍ୟରେ ଥଣ୍ଡା କମୁଛି, କୁହୁଡ଼ି ବଢ଼ିଛି। 6 ଯାଏଁ ନାକେଦମ କରିବ କୁହୁଡ଼ି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ପ୍ରଭାବ। ଗାଡ଼ି ଚଳାଚଳ ବେଳେ ଘନ କୁହୁଡ଼ି ନେଇ ସତର୍କ ରହିବାକୁ ଆଲର୍ଟ। ବିଏମ୍ସିର କଡ଼ା ଆଭିମୁଖ୍ୟ। ଅଧିକ ରାଜସ୍ୱ ବକେୟା ରଖିଥିବା ଗୃହ ଓ ଅନୁଷ୍ଠାନ ମାଲିକଙ୍କୁ 15 ତାରିଖ ସୁଦ୍ଧା ପଠାଯିବ ଡିମାଣ୍ଡ ନୋଟିସ୍। ହୋଲ୍ଡିଂ ଟ୍ୟାକ୍ସ ଦେବା ପାଇଁ ସଚେତନ କରିବାକୁ ବୁଲିବ ରାଜସ୍ୱ ରଥ। ଟ୍ରକ୍ ଧର୍ମଘଟ ସ୍ଥଗିତ। ଗୃହ ସଚିବଙ୍କ ସହିତ ଟ୍ରକ୍ ସଂଘ ଆଲୋଚନା ପରେ ଧର୍ମଘଟ ସ୍ଥଗିତ ରଖିଲେ ଡ୍ରାଇଭର। ହିଟ୍ ଆଣ୍ଡ ରନ୍ ଆଇନ ବର୍ତ୍ତମାନ ଲାଗୁ ନ କରିବାକୁ ଆଶ୍ୱାସନା। ଝାଡ଼ଖଣ୍ଡରେ ହୋଇପାରେ କ୍ଷମତା ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ଆସନ ଛାଡ଼ି ପତ୍ନୀଙ୍କୁ ମୁଖ୍ୟମନ୍ତ୍ରୀ କରିପାରନ୍ତି ହେମନ୍ତ ସୋରେନ। ଖଣି ମାମଲାରେ ଇଡିର ସମନ ପରେ ରାଜନୈତିକ ହଲଚଲ। ସେପଟେ କଂଗ୍ରେସର ଆପତ୍ତି, କହିଲା ବୈଠକରେ ହିଁ ସ୍ଥିର ହେବ ସିଏମ୍। ଫେବୃଆରୀ 3ରୁ 5 ଯାଏଁ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ବିପୁଳ ସଫଳତା ପାଇଁ ସବୁ ବିଭାଗ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ସହିତ ସମନ୍ୱୟ ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଆ ଭାଷାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ରୂପରେଖ ଉପରେ ହେବ ଆଲୋଚନା। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ସିରିଜ୍। ପରାଜୟ ଏଡ଼ାଇବାକୁ ଭାରତର ପ୍ରସ୍ତୁତି। କେପ୍ ଟାଉନ୍ରେ ଅପରାହ୍ନ 1:30ରେ ଖେଳାଯିବ ମ୍ୟାଚ୍। ମ୍ୟାଚ୍ ଜିତି କାମଚଳା ଅଧିନାୟକ ଡିନ୍ ଏଲଗାରକୁ ବିଦାୟ ଦେବାକୁ ଲକ୍ଷ୍ୟ ରଖିଛି ଘରୋଇ ଟିମ୍।